ଟାଇମ୍ରେ ସେମାନେ ଏହାର ତଦନ୍ତ କରିବା ପାଇଁ ଦାବି କରୁଛନ୍ତି। ଆମେ ବି ପ୍ରଶାସନ ତରଫରୁ ତାଙ୍କୁ କହୁଛୁ, ପ୍ରକୃତ ତଦନ୍ତ ହେବ, ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ ହେବ ଏବଂ ଯିଏ ଦୋଷୀ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୁହାଯାଉଛି ଯେ ମ୍ୟାଟ୍ରିକ ପରୀକ୍ଷା ଥିଲା, ଚାପ ଯୋଗୁଁ ସିଏ ଆତ୍ମହତ୍ୟା କରିଥିବା ଯାହା ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି। ତ ପରୀକ୍ଷାର୍ଥୀ ଏମାନଙ୍କ ଏଇ ଯେଉଁ ଚାପ କଥାକୁ ନେଇ କ'ଣ କେମିତି ତଦନ୍ତ?
ନା, ଏଇଟା ତ ଆମେ କାରି ସାଙ୍ଗରେ ଏଇ କଥାବାର୍ତ୍ତା ହେଇନୁ ସେ ଉପରେ। ଆମେ ଏବେ ତଦନ୍ତ କଲା ପରେ ଜଣାପଡ଼ିବ ଯେ କ'ଣ, ମାନେ କେଉଁ କଣ୍ଟେକ୍ସଟରେ ଏଇ ଘଟଣାଟା ହେଲା ଆଉ କେମିତି ହେଲା।
ପରିବାର ଲୋକ ଅଛନ୍ତି ଆଜ୍ଞା, କ'ଣ କହିବେ ଘଟଣାକୁ ନେଇକି, କ'ଣ ଦାବି କରୁଛନ୍ତି ଆପଣ?
ଆମେ କ'ଣ ଦାବି କରିବୁ ଆଚ୍ଛା? ଘଟଣା ଯାହା ହେଲା, ଗୋଟେ ସ୍କୁଲରେ ଯଦି ଏ ପ୍ରକାର ହେବା ବୋଲେ କାଣା ହେବା ଆପଣ ଚିନ୍ତା କରୁ।
ଆଜ୍ଞା, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଶବ ବ୍ୟବଚ୍ଛେଦ ପାଇଁ
ନା, ବ୍ୟବସାୟ ପାଇଁ ଦେବୁନି ପରେ।
ଆମେ ପହଲା ଇନକ୍ୱାରି ହେବ। ଇନକ୍ୱାରି ହେଇସାରିଲା ସାଇଣ୍ଟିଷ୍ଟ ଟିମ୍ ଆସିବେ, ସାଇଣ୍ଟିଷ୍ଟ ବି ଆସିବେ। ସେଠୁ ଆମେ ଯାଇକି ଦେଖିବୁ। ଦେଖି ସାରିଲା ପରେ ଯେଉଁଟା ହେବ ଆମେ ତେବେ ଇଏ କରିବୁ, ହେଲା।
କିଛି ସନ୍ଦେହ କରୁଛନ୍ତି ଏଇ ଘଟଣାକୁ?
ହଁ, ସନ୍ଦେହ ହେଉଛି
ହଁ, ସେ ମର୍ଡର, ସେ ତାକୁ ଛୁଆକୁ ସେ ମାରିଦେଇଛନ୍ତି ସ୍କୁଲ ଭିତରେ।
କିନ୍ତୁ କୁହାଯାଉଛି ପରୀକ୍ଷା ଚାପରେ ଥିଲେ।
ହଁ, ନାଇଁ, ସେ ତ ଛୁଆ ତ ପୁରା ଫାଷ୍ଟ ଜୀବନ ପୁରା, ତା ପରୀକ୍ଷା ଚାପ କିଛି ନାହିଁ।
ଆଜ୍ଞା। ପରୀକ୍ଷା ଚାପରେ ଯଦି ଥିଲେ ଗାର୍ଡ଼ିଆନକେ ତାମାନେ ଗୋଟେ ସେମାନେ ଜଣାବାର କଥା କି ନି?
ସେ ତ ଆମକୁ ସେ ମିଛରେ କାହିଁକି ଆମକୁ ଡାକିଲେ? ସେ ତ ଯଦି।